ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ଜଣ ଛାତ୍ରଛାତ୍ରୀ କମେଣ୍ଟ କରୁଥିଲେ କି ଆଜ୍ଞା, ଆମ ରେଜଲ୍ଟରେ ଡବ୍ଲୁ ଶୋ କରୁଛି ଆଉ ଆପଣ ଆମ ରେଜଲ୍ଟଟି ଶୋ କରୁନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ଏକ ବହୁତ ବଡ଼ ଅପଡ଼େଟ୍ ରହିଛି CHSE ପକ୍ଷରୁ କି କ'ଣ ରହିଛି ନା ଅପଡ଼େଟ୍, ତ ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ପ୍ରଥମରୁ ଆପଣଙ୍କ ଯେଉଁ ପରୀକ୍ଷା ହେବନି ବୋଲି କୁହାଯାଇଥିଲା, ତ ସେହି ସମୟରେ ଗୋଟେ ଅପଡ଼େଟ୍ ଥିଲା କି ଆପଣଙ୍କ ପ୍ରାକ୍ଟିକାଲ୍ସ ରେକର୍ଡ଼ ଗୁଡ଼ିକ ସବୁ ଦାଖଲ କରିବା ପାଇଁ କୁହାଯାଇଥିଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜର ପ୍ରାକ୍ଟିକାଲ ରେକର୍ଡ଼କୁ କଲେଜରେ ଦାଖଲ କରିଛନ୍ତି, ତ ଦାଖଲ କରିବା ପରେ ବି ଯଦି ଆପଣମାନଙ୍କ ରେଜଲ୍ଟଟି ଶୋ କରୁନାହିଁ, ତ କ'ଣ ହେଇଥିବ ନା ଆପଣମାନଙ୍କ ଯେଉଁ ରେକର୍ଡ଼ ଗୁଡ଼ିକ କଲେଜ ପକ୍ଷରୁ CHSE board ପାଖକୁ ଯାଇନଥିବ, ସେଥିପାଇଁ ଆପଣଙ୍କ ରେଜଲ୍ଟଟି ଡବ୍ଲୁ ଶୋ କରୁଛି। ତେବେ ଏଠାରେ ଗୋଟେ ଅପଡ଼େଟ୍ ରହିଛି କି ଆପଣମାନଙ୍କ ଯଦି କୌଣସି ପ୍ରକାର ତ୍ରୁଟି ରହିଛି, ତାହେଲେ ଅଗଷ୍ଟ 23 ତାରିଖ ସୁଦ୍ଧା ନିଜ କଲେଜର ପ୍ରିନ୍ସିପାଲଙ୍କ ପାଖରେ ଛାତ୍ରଛାତ୍ରୀ ଯାହାକି ପ୍ରମାଣପତ୍ର ସହ ଅଭିଯୋଗ ଦାଖଲ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି ବି କୌଣସି ପ୍ରକାର ତ୍ରୁଟି ରହିଛି, ତ ଆପଣମାନେ କ'ଣ କରିବେ ନା ଅଗଷ୍ଟ 23 ତାରିଖ ସୁଦ୍ଧା ହିଁ ଆପଣଙ୍କ କଲେଜର ପ୍ରିନ୍ସିପାଲଙ୍କ ସହିତ ଯାଇକି ଯୋଗାଯୋଗ କରନ୍ତୁ ଏବଂ ତାଙ୍କ ପାଖରେ ଆପଣଙ୍କର ସବୁ ପ୍ରମାଣପତ୍ର ସହ ଅଭିଯୋଗ ଦାଖଲ କରିପାରିବେ। ଏବଂ ଯେଉଁ ପରୀକ୍ଷାର୍ଥୀମାନେ ନିଜ ନମ୍ବରରେ ସନ୍ତୁଷ୍ଟ ନଥିବେ, ସେମାନେ ଇଚ୍ଛା କଲେ ପୁଣି ଥରେ ପରୀକ୍ଷା ଦେଇପାରିବେ ଅଫଲାଇନ୍ ମୋଡ଼୍ରେ। ତ ପରୀକ୍ଷା ସମ୍ପର୍କରେ ଆସନ୍ତା 21 ତାରିଖରେ CHSE ପକ୍ଷରୁ ହିଁ ବିଜ୍ଞପ୍ତି ପ୍ରକାଶ ପାଇବ। ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍ କି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ।